ମ୍ୟାଡାମ, ଟିକେ ପରିଚୟ ଦିଅନ୍ତୁ।
ବାଇଟ୍ ଏଇ ଜିନିଷ
ଯେହେତୁ ଅଫିସର କାମ, ଆପଣ ତ ଉତ୍ତରଦାୟୀ, ଆପଣ କହିବେ ନା ଆଉ କଣ? ଭାଇ, ଯୋଉ କଣ୍ଟ୍ରାକ୍ଟର ଭାଇମାନେ ଆସିଥିଲେ ଏକ ଅଭିଯୋଗ ନେଇକି, ଏ ଅଭିଯୋଗ ଉପରେ ଅଫିସ କଣ
ନାଇଁ, ଆପଣ ସେଟା କିଛି ଅଭିଯୋଗ ନୁହେଁ। ସେ ଆସିଥିଲେ ତାଙ୍କ ଗ୍ରିଭାନ୍ସ ଯାହା ସେଟା ଇଏ କରିବା ପାଇଁ, ସେଟା କିଛି ବାଇଟ୍ ଦବାର କିଛି ନାହିଁ।
ମୁଁ ଅମୂଲ୍ୟ ସାମନ୍ତରାୟ, ଆମର କଟକ ଜିଲ୍ଲା ଠିକାଦାର କୋର କମିଟିର ସଦସ୍ୟ।
କଣ ଅଭିଯୋଗ ଥିଲା ଆସିଲେ?
ଆମେ ଆଜି ଚାରବାଟିଆ ଏସିଙ୍କି ଭେଟିବାର ମୁଖ୍ୟ କାରଣ ହେଉଛି, ଲୁଣ୍ଟୁଗିରି ବରପଦା ଗୋଟେ ରୋଡ ଟେଣ୍ଡର ହେଇଥିଲା। ପାଖାପାଖି 2 ମାସ ହେଲାଣି ତାର ପ୍ରାଇସ୍ ବିଡ୍ ଖୋଲିଥିଲା। ଯେହେତୁ ସେ ଏଗ୍ରିମେଣ୍ଟ ହେଇପାରିନଥିଲା, କିଛି ଠିକାଦାର ଭାଇ ଆମ କଟକ ଜିଲ୍ଲା ଠିକାଦାର ସଂଘକୁ ଲିଖିତ ଆକାରରେ ଦେଇଥିଲେ ଯେ କି ତାଙ୍କ ଇଏମଡି ଫେରି ପାଉନାହାନ୍ତି। ଯେହେତୁ ଇଏମଡି ଫେରି ପାଉନାହାନ୍ତି, ସେଥିପାଇଁ ଆମେ ଆସି ଚାରିବାଟିଆ ମ୍ୟାଡାମକୁ ଆଜି ଦେଖା କଲୁ। ମ୍ୟାଡାମ ପ୍ରତିଶ୍ରୁତି ଦେଲେ, ହେଲେ ଯେହେତୁ 2 ମାସ ହେଲା ସେ ଏଜେନ୍ସି କି ଲେଖା ହେଲାଣି ଚିଠି, ସେ ଏପିଏସ୍ ଦଉନାହାନ୍ତି, ସେଥିପାଇଁ ଆଜି ପ୍ରତିଶ୍ରୁତି ଦେଲେ ସିସିଙ୍କି ଆଜି ଲେଟର ଲେଖିବେ, ତାଙ୍କ ଉପରେ ଆକ୍ସନ ହବ।
କଟକ ସଦର କଣ୍ଟ୍ରାକ୍ଟର ଆସୋସିଏସନର ପ୍ରେସିଡେଣ୍ଟ ପଦ୍ମନାଭ ଖୁଣ୍ଟିଆ।
କଣ କହିବେ, ଆଜି ଏସି ମ୍ୟାଡାମ ଦେଖା କରିଥିଲେ, କଣ ଅଭିଯୋଗ ଥିଲା?
ଆଜି ଆମେ ଚାରବାଟିଆ ଆର୍ ଆଣ୍ଡ ବିର ଏସିଙ୍କି ଆସିଥିଲୁ ମ୍ୟାଡାମକୁ ଦେଖା କରିବାକୁ। ଟେଣ୍ଡର ଦୀର୍ଘ 3 ମାସ ହେଲା ଫ୍ଲୋଟିଂ ହେଲାଣି। 2 ମାସ ହବ ଲୁଣ୍ଟିକ୍ରି ରାସ୍ତା, ବରପଦା ରାସ୍ତାର ପ୍ରାୟ 7 କୋଟି ଟଙ୍କାର କାମ ଟେଣ୍ଡର ଫାଇନାଲାଇଜ ହେଇଯାଇଛି 2 ମାସ ତଳୁ। ସେ ପାର୍ଟି କୋଟିଏ 86 ଲକ୍ଷ ଟଙ୍କା ଏପିଏସ୍ ଦବା କଥା। ବର୍ତ୍ତମାନ ସୁଦ୍ଧା 2 ମାସ ହେଲା ସରକାରର ନିୟମ ଅନୁସାରେ 7 ଦିନ ଭିତରେ ଟେଣ୍ଡର ଖୋଲିବାର, କୋଟିଏ 84 ଲକ୍ଷ ଟଙ୍କା ଦବା କଥା। କିନ୍ତୁ ଏମାନେ ପ୍ରିୟାପ୍ରୀତି ତୋଷଣ କରି କି ତାଙ୍କ ସାଙ୍ଗରେ କଣ ସମ୍ପର୍କ ରଖି 2 ମାସ ତାକୁ ଟାଇମ ଦେଇଛନ୍ତି। ସରକାର ନିୟମ ଅନୁସାରେ 7 ଦିନ, ପୁଣି ରିମାଇଣ୍ଡର ଆଉ 3 ଦିନ ଦିଆଯାଏ। ଓଡ଼ିଶା ସରକାରଙ୍କ ନିୟମ ଯାହା, ନିୟମ ବହିର୍ଭୂତ କାର୍ଯ୍ୟ କରି ଏସି ମହାଶୟା ତାକୁ 2 ମାସ ଟାଇମ ଦେଇଛନ୍ତି। କଣ ତା ଭିତରେ ରହସ୍ୟ ଥବ କି ସେ ଏପିଏସ୍ ନ ଦେଇକି ସେମିତି କାମ କରିବାକୁ ଯୋଜନା କରିଥିବେ, ଏମିତି ଢିଲା କରିଦେବେ। କିନ୍ତୁ ଅନ୍ୟ କଣ୍ଟ୍ରାକ୍ଟର ଭାଇମାନେ ଯୋଉମାନେ ପାର୍ଟିସିପେଟ ତା ଦେହରେ କରିଥିଲେ, ସେ କାମ ଦିହରେ ଯେପର୍ଯ୍ୟନ୍ତ ଇଏ ଏଗ୍ରିମେଣ୍ଟ ନ କରିଛନ୍ତି, ସେମାନେ ତାଙ୍କ ପଇସା ଫେରସ୍ତ ପାଇପାରୁନାହାନ୍ତି। ସେମାନେ ଯାଇ ଆସୋସିଏସନରେ କମ୍ପ୍ଲେନ ଦେଇଛନ୍ତି। କମ୍ପ୍ଲେନ ଦେଲା ପରେ ଆମେ ଆସିଥିଲୁ ପଚାରିବାକୁ। ମ୍ୟାଡାମ କହୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, ଆଜି ଲେଖିବେ ତା ବିରୁଦ୍ଧରେ। କଣ ଲେଖୁଛନ୍ତି ଦେଖାଯାଉ। ଆପଣମାନେ ପଚାରନ୍ତୁ ମ୍ୟାଡାମକୁ କଣ ଲେଖୁଛନ୍ତି।
ଘଟଣା ପରେ ଏଜେନ୍ସି ଆସି ବର୍ତ୍ତମାନ ଏଠି ପହଞ୍ଚୁଛି, ଏହା ଗୋଟେ ମିଳିଭଗତ ବୋଲି ଆପଣ?
ନିଶ୍ଚିତ ମିଲିଭଗତ। ସରକାରଙ୍କ ନିୟମ ତ 7 ଡେଜ୍ ଆଉ 3 ଡେଜ୍, 10 ଡେଜ୍ ପରେ ସେଇ ଏଜେନ୍ସି, ସେମ୍ ଏଜେନ୍ସି ଆରଡିରେ 3 ଡେଜ୍ ଟାଇମ ଦିଆଯାଇଛି ଏଗ୍ରିମେଣ୍ଟ କରିବାକୁ ସେମ୍ ଏଜେନ୍ସି କି। ଏଠି 2 ମାସ କଣ ପାଇଁ ତାଙ୍କୁ ଟାଇମ ଦିଆଯାଇଛି? 2 କୋଟି ଟଙ୍କାର ଛାଡ କଣ ପାଇଁ ତାଙ୍କୁ କରାଯାଇଛି? ଏଇଟା ଗୋଟେ ମୁଖ୍ୟ ପ୍ରଶ୍ନ ଏଇଟା।
ଏଟା ଗୋଟେ ତଦନ୍ତ ହବା ଆବଶ୍ୟକ ବୋଲି ଆପଣ?
ନିଶ୍ଚିତ, ଆର ଗୋଟେ ବଡ ଧରଣର ଘୋଟାଲା, କିକବ୍ୟାକ ର ଯାହା ଗନ୍ଧ ବାରି ହଉଛି, ଆର ତଦନ୍ତ ହବା ନିହାତି ଦରକାର। ଉଚ୍ଚସ୍ତରୀୟ ତଦନ୍ତ ହବା ନିହାତି ଦରକାର।